ଆମର ବଞ୍ଚିବାର ଅଧିକାର ନାହିଁ, କାହିଁକି ନା ଆମେ HIV positive. ସମାଜର ଘୃଣା ସହିବାକୁ ଆମେ ବାଧ୍ୟ। ହେଲେ ଦ୍ୱିତୀୟ ଭଗବାନ କୁହାଯାଉଥିବା ଡାକ୍ତର ଯଦି HIV ସଂକ୍ରମିତ କହି ଚିକିତ୍ସା ନ କରନ୍ତି ତାହେଲେ? ହଁ, ଚିକିତ୍ସା କଥା ତ ଛାଡ଼ନ୍ତୁ, ଗର୍ଭବତୀ ମହିଳାଙ୍କ ପ୍ରସବ ବି କରାଇଲେନି ଡାକ୍ତର, କାହିଁକି ନା ସେ ଥିଲେ HIV ସଂକ୍ରମିତ। ଗର୍ଭ ଯନ୍ତ୍ରଣାରେ ଛଟପଟ ହେଉଥିଲେ ପ୍ରସୂତି। ପରିବାର ଲୋକେ ତାଙ୍କୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଯାଇଥିଲେ, କିନ୍ତୁ ମହିଳା ଜଣକ HIV positive ଜାଣିବା ପରେ ତାଙ୍କୁ ଛୁଇଁବାକୁ ମନା କରିଦେଇଥିଲେ ଡାକ୍ତର। ଚିକିତ୍ସା ନ କରି ଫେରାଇ ଦେଇଥିଲେ। ଏଭଳି ଏକ ସଙ୍ଗୀନ ଅଭିଯୋଗ ଆସିଛି ମାଲକାନଗିରି ଜିଲ୍ଲା କୁଡୁମୁଲୁଗୁମା ଅଞ୍ଚଳରୁ।
ଆଜ୍ଞା, ଆମେ ଆମ ମାଇକିନା ଡେଲିଭରି ପେସେଣ୍ଟ ଥିଲେ ଆଜ୍ଞା। ଆଉ ଆଶା ଦିଦିକୁ ଫୋନ୍ କରି ଜଣାଇଲୁ କି ଆଶା ଦିଦି ଫୋନ୍ କଲାରୁ ଆଇଲା। ଆଇଲାରୁ ଆମ୍ବୁଲାନ୍ସ ଫୋନ୍ କଲୁ, ଫୋନ୍ କଲାରୁ ଆମ୍ବୁଲାନ୍ସରେ ଗଲୁ। ଯାଇକି ସେଠି ଗଲାରୁ ତାଙ୍କୁ ବେଡ଼୍କୁ ଜଏନ୍ କଲେ ସାର୍। ଜଏନ୍ କଲାରୁ ତାଙ୍କେ କହିଲେ କି ହଁ ଠିକ୍ ଅଛି, ବେଡ଼୍କୁ ଜଏନ୍ କଲେ। ତାପରେ କ'ଣ କ'ଣ ତୁମର ପଜିଟିଭ୍ ଅଛି, HIV positive ଅଛି, ଆମେ ସେ ଜିନିଷ ଛୁଇଁ ପାରିବୁନି କି ଧରିପାରିବୁନି, ସେ ଜିନିଷ ଆମେ କିଛି କରିହେବନି, ସେଇଟା ତୁମେ ମାଲକାନଗିରିକୁ ଯିବ। ଆମେ ସେ ଜିନିଷରେ ଆମକୁ ବହୁତ ଘୃଣା କରନ୍ତି ସାର୍। ହେଲା, ସେମାନେ ନହେଲେ କିଛି ହେଲେ ବି ଡେଲିଭରି କରିଥାନ୍ତେ। ସେଠରୁ ଥିଲୁ, ଥାଇକି ବି ଆମେ କହିଲୁ କି ଆମେ କେମିତି ଯିବୁ ମ୍ୟାଡ଼ାମ୍, ଗାଡ଼ି ହେଲେ ଦିଅ। ଯେ ଆମେ ଗାଡ଼ି ଦେଇପାରିବୁନି, ତୁମେ ଯେମିତି ଯାଉଛ ଯାଅ, ଏମିତି କହିଲେ। ଆଉ କ'ଣ ହେଲା କି ତାଙ୍କୁ ଡିସଚାର୍ଜ ପେପର୍ ନା କ'ଣ ଗୋଟେ ମାଲକାନଗିରିରୁ ଲେଖିକରି ଦେଲେ। ଆମେ ସେ ଜିନିଷ ମାଗିନୁ କି ସେ ଜିନିଷ ଆମେ ମାଗିନୁ, ତାଙ୍କେ ହିଁ ଲେଖିକି ଦେଇଛନ୍ତି।
ଅଭିଯୋଗ ଅନୁସାରେ ରବିବାର ସ୍ଥାନୀୟ ଅଞ୍ଚଳର ଜଣେ ମହିଳାଙ୍କୁ ଗର୍ଭ ଯନ୍ତ୍ରଣା ହେଉଥିଲା। ପରିବାର ଲୋକେ ତାଙ୍କୁ କୁଡୁମୁଲୁଗୁମା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଯାଇଥିଲେ। ମହିଳା ଜଣକ HIV positive ଜାଣିସାରିବା ପରେ ସେଠାକାର ଡାକ୍ତର ତାଙ୍କୁ ଚିକିତ୍ସା ନକରି ଫେରାଇ ଦେବା ସହ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଯିବାକୁ କହିଥିଲେ। ପରିବାର ଲୋକେ ଆମ୍ବୁଲାନ୍ସଟି ଯୋଗାଇ ଦେବାକୁ କହିବାରୁ ଡାକ୍ତର ରୋକଠୋକ୍ ମନା କରିଦେଇଥିଲେ। ସେମାନଙ୍କୁ ନିଜ ସୁବିଧାରେ ଯିବାକୁ କହି ଡାକ୍ତର ସେଠାରୁ ଚାଲିଯାଇଥିଲେ। ଶେଷରେ ପରିବାର ଲୋକେ ଉକ୍ତ ମହିଳାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନ ନେଇ ବାଇକ୍ରେ ବସାଇ ଘରକୁ ନେଇ ଆସିଥିଲେ। ଆଉ ଘରେ ପହଞ୍ଚିବା ପରେ ମହିଳା ଜଣଙ୍କ ପ୍ରସବ କରିଥିଲେ ଏକ କନ୍ୟା ସନ୍ତାନ। ଏବେ ମା ଆଉ ଛୁଆ ଉଭୟ ସୁସ୍ଥ ଅଛନ୍ତି।
ଆଉ କାଲି ଗୋଟେ ଡେଲିଭରି ପେସେଣ୍ଟ ମୋର ଥିଲା, ତ 6ଟା ବେଳକୁ ଖବର ଗଲାରୁ ମୁଁ ପେସେଣ୍ଟକୁ ଦେଖିବା ପାଇଁ ଆସିଲି। ଆସିଲା ପରେ ତାର ପ୍ରସବ ସମୟ ହେଇଗଲାଣି, ତ 108କୁ ଫୋନ୍ କଲି। ଫୋନ୍ କରିକି ତାକୁ ମେଡ଼ିକାଲ ନେଇକି ଗଲି। ଗଲା ପରେ ଡକ୍ଟର ମାନେ ଦେଖିଲେ, ଦେଖି ସାରିକି ତାର ହାଇଟ୍ ବି ମପା ହେଲା, ଓଜନ ବି କରାହେଲା, ଆଉ ଛୁଆ ରାସ୍ତା ଖୋଲିଛି କି ନାହିଁ ବୋଲି ଚେକ୍ ବି କଲେ ଦିଦି ଦେଖିକି। ତାପରେ ଛୁଆ ଗୁଡ଼ାକ ତାର କେଉଁଠି ଜନ୍ମ ହେଇଥିଲା କ'ଣ ବୋଲି ଦିଦି ମୋତେ ପଚାରିଲେ। ପଚାରିଲା ପରେ ମୁଁ କହିଲି ଗୋଟେ ଛୁଆ ଏଇଠି ଜନ୍ମ ହେଇଥିଲା ଆଉ ଗୋଟେ ମାଲକାନଗିରିରେ ଜନ୍ମ ହେଇଥିଲା। କ'ଣ ପାଇଁ ରେଫର ହେଇଥିଲା? ନା ତାର HIV ଥିଲା ବୋଲି ମ୍ୟାଡ଼ାମ୍ ରେଫର କରାହେଇଥିଲା।
ତେବେ ଏନେଇ ଅଭିଯୋଗ ପରେ ଡାକ୍ତର କ'ଣ କହୁଛନ୍ତି ଶୁଣନ୍ତୁ।
ନାଇଁ, ସେମିତି କିଛି ରିପୋର୍ଟ ମୋ କତିକି ଆସିନାହିଁ। ଆପଣମାନେ ତ ଜଣାଉଛନ୍ତି, ଯଦି ସେମିତି କିଛି ହେଇଥାଏ ତାହେଲେ ଆମେ ଇନକ୍ୱାରି କରିକି ତାର ଡେଫିନେଟଲି ଯିଏ ନେଗ୍ଲେକ୍ଟ କରିଛି ପେସେଣ୍ଟକୁ ଆମେ ନିଶ୍ଚୟ ତା ଏଗେନଷ୍ଟରେ ଷ୍ଟେପ୍ ନେବୁ। HIV positive ମାଆକୁ ଆମେ ସାଧାରଣ ମା ହିସାବରେ ଟ୍ରିଟମେଣ୍ଟ କରୁଛୁ, ତା ସହିତ ଆମେ ତା ART ଦିଆହେଉଛି। HIV ପାଇଁ ART ହିସାବରେ ସେ ଟ୍ରିଟମେଣ୍ଟ ହେଉଛି HIV ପାଇଁ। ଆଉ ତା'ର ଡେଲିଭରି ପାଇଁ ଆମେ ସ୍ପେଶାଲ୍ ପ୍ରିକସନ୍ ନେଇକି ଡେଲିଭରି କରୁଛୁ, ଆଉ ତା ଛୁଆରେ ବି ସ୍ପେଶାଲ୍ ପ୍ରିକସନ୍ ଦେଉଛୁ। କିଛି ସେମିତି କିଛି ପ୍ରୋବ୍ଲେମ୍ ନାହିଁ। HIV positive ମାଆକୁ ବି ଆମେ ପ୍ରପର୍ ଟ୍ରିଟମେଣ୍ଟ ଦେଉଛୁ, କିଛି ଅସୁବିଧା ହେଉନି କାହାରି।
ଏହି ଘଟଣା ବିଷୟରେ କୌଣସି ରିପୋର୍ଟ ମୋ ପାଖକୁ ଆସିନି। ଘଟଣାର ତଦନ୍ତ ପରେ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ମାଲକାନଗିରି CDMO ଡାକ୍ତର Prafulla Kumar Nanda. Bureau report, Odisha reporter.